ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning, Om Sairam, welcome again to my channel Subhalekhana Student Life। ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome କରୁଛି। ତ ଆଜି ଚାଲନ୍ତୁ ଦେଖିବା ମର୍ଣ୍ଣିଂରେ ଉଠିକି କ'ଣ ସବୁ ଚାଲିଛି ଘରେ, ଆଜି କ'ଣ ବନିବ, ଘରକୁ ଆଜି ପୁଣି କିଏ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖିବା କିଚେନରେ କ'ଣ କ'ଣ ଚାଲିଛି। ଏଠି ପୋଇ ଶାଗ, ଏଇ ଦେଖନ୍ତୁ ଆମ ଛାତ ଉପରେ ଏଠି ପୋଇ ହେଇଛି। ତ ଛାତ ଉପରେ ପୋଇ ତୋଳା ହେଇକି ଆସିଛି। ଏଇଟା ବୋଇତାଳୁ, ବୋଇତାଳୁଟା ବୋଧେ ମାର୍କେଟରୁ ଆସିଛି, ଛାତ ଉପରେ ନୁହେଁ। ଆଉ ଏଇଠି ଆଜି ଆସିଛି ମାଛ। ମାଛର ଯେଉଁ ଭିତରେ ବିହନ ଥାଏ ସେସବୁ। ଆଉ ଏପଟେ ଆମର ଗୀତା ମାଉସୀ ଚିଙ୍ଗୁଡ଼ି ଛଡ଼େଇ ଦେଉଛନ୍ତି। ଛୋଟ ଚିଙ୍ଗୁଡ଼ି ବି ଆସିଛି। ଆଉ ଚିଙ୍ଗୁଡ଼ି ଆଉ ପୋଇ ଦେଖିକି ଆପଣମାନେ ତ ଜାଣିପାରୁଥିବେ ଆଜି ପୋଇ ଆଉ ଚିଙ୍ଗୁଡ଼ିର ଘାଣ୍ଟ ହବ। ସେ ମମି ଏବେ ମାଛକୁ ଧୋଇକି ତାକୁ ଏବେ ଫ୍ରିଜରେ ରଖିଦେଉଛନ୍ତି, ବନାଯିବ। ଆଉ ଏସବୁ କେବେ କଟିଂ ହବ। ଆଜ୍ ୟୁଜୁଆଲ୍ ମୁଁ ଟିକେ ପଳେଇ ଆସିଲି ଆମ ବାଲକନିକି। ମର୍ଣ୍ଣିଂରେ ଉଠିକି ଟିକେ ବାଲକନିରେ ଆସିକି ଟିକେ 5-10 ମିନିଟ୍ ବୁଲିଗଲେ ଟିକେ ଫ୍ରେଶ୍ ଲାଗେ। ଆଉ ଏଠି ୟେଲୋ ରୋଜେସ୍ ଫୁଟିଛି। ଚାଲନ୍ତୁ ଦେଖିବା ମୋ ବେବି କ'ଣ କରୁଛି। ମୋ ବେବି ବି ଶୋଇଛି। ଏଇଠି ମୋ ବେବି ଏବେ ଶୋଇଛି। ଆଜି ବ୍ରେକଫାଷ୍ଟରେ ବନଉଛି ମୁଁ ବ୍ରେଡ଼୍ ଆଉ ଅମଲେଟ୍। ଏଠି ଗୋଟେ ବନିକି ରେଡ଼ି ହେଇଯାଇଛି, ଆଉ ଏଇଟା ଗୋଟେ ପ୍ରିପାରେସନ୍ ଚାଲିଛି। ଏଇଠି ପରିବା କଟା ଚାଲିଛି ଘାଣ୍ଟ ପାଇଁ। ମାଉସୀ ଆଉ ମମି ମିଶିକି କାଟୁଛନ୍ତି। ଏକ୍ୱାରିୟମ୍ ଭାଇ ଆସିଛନ୍ତି, ଯାହାର ସବୁଠୁ ଖରାପ ଆକ୍ୱାରିୟମ୍। ଆମ ଆକ୍ୱାରିୟମ୍ ସବୁବେଳେ ଭାଙ୍ଗି ଯାଉଛି। ଦେଖନ୍ତୁ ଆମ ଆକ୍ୱାରିୟମର ଅବସ୍ଥା କ'ଣ ହେଇଛି। ଆମ ଆକ୍ୱାରିୟମ୍ ଭାଙ୍ଗି ଯାଇଛି। ଏଇଠି ଆକ୍ୱାରିୟମ୍ ଭାଙ୍ଗିକି ଅଛନ୍ତି। ଦିନେ ସକାଳୁ ଉଠିଲା ଉଠୁ ଉଠୁ ପୁରା କାଲି ମାନେ ୟଷ୍ଟରଡେ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ସେ ଆକ୍ୱାରିୟମର ତଳ କାଚ ଦେଖନ୍ତୁ ଫାଟି ଯାଇଥିଲା। ପୁରା ହଲ୍ ଯାକ ପୁରା ପାଣି ଥିଲା। ତ ମାଛକୁ ଏବେ ତାଙ୍କରି ଆକ୍ୱାରିୟମ୍ ଷ୍ଟୋରକୁ ଟ୍ରାନ୍ସଫର ହେଇଛି। ତାଙ୍କ ଆକ୍ୱାରିୟମ୍ ଷ୍ଟୋରରେ ଯାଇକି ମାଛ ସବୁ ଅଛନ୍ତି। ଆଉ ଏବେ ଆକ୍ୱାରିୟମ୍ ପ୍ଲାନିଂ ଚେଞ୍ଜ ହେଉଛି। ଏଠି ଆଉ ଆକ୍ୱାରିୟମ୍ ବସିବନି, ଟିଭି ସାଇଡ଼୍ରେ ବସିବ। ତ ଦେଖାଯାଉ କେତେ ଦୂର ଯାଉଛି। ମୁଁ ଥିଲା ଅବସ୍ଥାରେ ଏଇଟା ହେଇପାରୁଛି କି ନାହିଁ। ଏଇ କମଲ ଭାଇ, ଏ ଭଲସେ ଦେଖନ୍ତୁ ସିଦ୍ଧିବିନାୟକ ଆକ୍ୱାରିୟମ୍। ଜମା ଯିବେନି ତାଙ୍କ ପାଖକୁ, ଜମା କିଛି ଆଣିବେନି, ଖାଲି ଫାଟୁଛି ଆମ ଆକ୍ୱାରିୟମ୍। ମୁଁ ବାହାଘର ହେଇକି ଆସିଲି, 5 ବର୍ଷ ଭିତରେ 6 ଥର ଫାଟିଲାଣି ଆକ୍ୱାରିୟମ୍।
ଛୁଆ ତାଙ୍କ ଜେଜେମା ଗୁଇଠା ମାରି ଭାଙ୍ଗି ଦେଇଛନ୍ତି, ମୋ ନାଁରେ ଦୋଷ ଦଉଛନ୍ତି।
ମିଛ ମିଛ। ମୋ ପୁଅ ତ ଯହୁଁ ଟୁଙ୍ଗୁରୁଟା, ସେ ତ ଆକ୍ୱାରିୟମ୍ କେତେବେଳେ ଭାଙ୍ଗିଲା?
ଚିଚି ଦେଖେଇବା ପାଇଁ କି ତାଙ୍କ ଜେଜେମା ନେଇକି ପିଟି ଦେଇଛି ଗୋଡ଼ ସେଇ, ମୋ ନାଁରେ ଦୋଷ ଦଉଛନ୍ତି ବା। ହଁ।
ମିଛ ମିଛ। ଏଇଟା ଗୋଟେ ପାର୍ସଲ ଆସିକି ପହଞ୍ଚିଲା। କ'ଣ ପହଞ୍ଚିଲା? ଆଚ୍ଛା, ବେବିର ମେଡିସିନ। ଆଉ ଏଠି ଯିବା କିଚେନକୁ, ଦେଖିବା କିଚେନରେ। ନା ନା ମମି, ମୋ ପେଟ ପୁରା ଫୁଲ, ଅଣ୍ଡା ଖାଇଛି। ଆସୁଥିବେ ଆସୁଥିବେ। ମମି ଏଠି ମାଛ ଭାଜୁଛନ୍ତି, ଏଇଠି ଚିଙ୍ଗୁଡ଼ି, ଆଉ ଏଠି ସବୁ କଟା ହେଇକି ରହିଛି। ଆଜି ପୁରା ଫୁଲ। ଆଉ ସେଠି ମାଛର ତ ବିହନ ଅଛି। ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ବନୁଛି ଆମର, ସରି, ଏଇଟା ମମି ଚିଙ୍ଗୁଡ଼ି ଘାଣ୍ଟ ନା ଆମ୍ବୁଲ ପାଣି? ଏପଟେ ଆମ୍ବୁଲ ପାଣି ପାଇଁ ଚାଲିଛି, ମାଛ ଆମ୍ବୁଲ ପାଣି ହବ, ଏପଟେ ଚିଙ୍ଗୁଡ଼ି ଘାଣ୍ଟ ହବ। ଆଜି ଚିଙ୍ଗୁଡ଼ି ଗୁଡ଼ା ସବୁ ପୁରା ବଞ୍ଚିଲା ଥିଲା। ଏଠି କେତେ ଫ୍ରେଶ୍ ଫ୍ରେଶ୍ ସବୁ ଚିଙ୍ଗୁଡ଼ି ମିଳୁଛି। ଆଉ ମୁମ୍ବାଇରେ ତ ଯାହା ମାଛ ମିଳେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି। ମୁଁ ଆସିଲିଣି ଆଜିକି 2 ହପ୍ତା ହେଇଯିବ, ବଟ୍ ମୁଁ ଏବେ ଯାଏଁ ଆମ ଉପର ଟେରେସ୍କୁ ଯାଇନି। ତ ଏବେ ଭାବୁଛି ବେବି ଟିକେ ଶୋଇଛି, ମୁଁ ଯାଉଛି ଟିକେ ଟେରେସ୍ ବୁଲିକି ପଳେଇ ଆସିବି। ଆପଣମାନଙ୍କୁ ବି ଚାଲନ୍ତୁ ନେଇକି ଯିବି ଟେରେସ୍କୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସିଡ଼ିରେ ବି ଷ୍ଟେପ୍ରେ ବି ବଢ଼ିଆ ବଢ଼ିଆ ସବୁ ଡାଡ଼ି ରିଏଲ୍ ପ୍ଲାଣ୍ଟ ଲଗେଇଛନ୍ତି। ଆଉ ଏଠି ଠାକୁରଙ୍କ ଘରେ ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଲାଗିଛି ଦୁଇଟା ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ଆମର ଭରି ଯାଇଛି। ଚାଲନ୍ତୁ ଟେରେସ୍କୁ ଯିବା। ଏଠି ବି ଲାଗିଛି ମନି ପ୍ଲାଣ୍ଟ। ତ ଆମର ଯୁଆଡ଼େ ବି ଦେଖିବ ମନି ପ୍ଲାଣ୍ଟ।
ତ ଏଇଟା ଆମ ଟେରେସ୍। ସେଇଠୁ ଡୋରରୁ ଆସିଲେ ଏଇଟା ଆମ ଟେରେସ୍। ସେ ଟେରେସ୍ରେ କ'ଣ କ'ଣ ସବୁ ଗଛ ଲାଗିଛି ଦେଖିବା। ସୋ ଏଇଠି ଦେଖନ୍ତୁ, ଡାଡି କେତେ ବଢ଼ିଆ ବଢ଼ିଆ ସବୁ ଗଛ ଲଗେଇଛନ୍ତି। ଏଇଟା କଖାରୁ ଗଛ ବୋଧେ। ହଁ, ବୋଧେ, ମୋତେ ନଲେଜ ନାହିଁ ଏଟାର। ଏଇଟା ତ ପପେୟା ଗଛ ଜାଣିଛି, ଆଉ ଏସବୁ ତ ଫୁଲ ଗଛ। ଆଉ ଏଗୁଡ଼ା ବି ସବୁ ଡାଡି ମଗେଇକି ରଖିଛନ୍ତି। ଗଛ ଥିଲା, ଏବେ କରିନାହାନ୍ତି, କିଛି ଲଗାଯାଇନି ସେଥିରେ। ତ ଏଇଟା ଆମ ଟେରେସ୍। ଟେରେସ୍ରେ ଦେଖନ୍ତୁ, ଥାକ ଟଗର କେତେ ବଢ଼ିଆ କି ଫୁଟିଛି, ଆଉ କେତେ ସାରା ଝଡ଼ିକି ପଡ଼ିଛି। ଦେଖନ୍ତୁ, କେତେ ବଢ଼ିଆ ଗଛ ହେଇଛି। ଦେନ୍ ଏଇଟା ହେଉଛି ଲଙ୍କା ମନ୍ଦାର। ଏଇଟା ବି ସେଇ ଟଗର ଗଛ ଗୋଟେ। ଏଇଟା ବି ସବୁ ଲଙ୍କା ମନ୍ଦାର। ଏଇଟା ବି ଟଗର। ତ ଏଇଠି ଡାଡି ଲଗେଇଛନ୍ତି ସବୁ ଭେଣ୍ଡି ଗଛ। ଭେଣ୍ଡି ଗଛ, ଭେଣ୍ଡି ଗଛ। ଆଉ ଏପଟେ ସବୁ ମଞ୍ଚାରେ ଲଗାଯାଇଛି। ଏଇଠି ପୋଇ ଗଛ ଦେଖନ୍ତୁ, ଏଇଠୁ ପୋଇ ଯାଇଛି ଆଜି, ଯେଉଁ ପୋଇ ଘାଣ୍ଟ ହବ ଏଇଠୁ ଯାଇଛି। ଆଉ ଏଇଟା ପୁଦିନା ଗଛ, ମିଣ୍ଟ ଲିଫ୍। ଆଉ ଏପଟେ ସବୁ ଫୁଲ ଗଛ। ଏଇଟା କେଉଁ ଗଛ? ଏଇଟା ମୁଁ କେଉଁ ଗଛ ଜାଣେନି। ଏଇଟା ତ ମନ୍ଦାର ଗଛ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଥରେ। ଏଇଟା ଗୋଟେ ମନ୍ଦାର ଗଛ, ଏଇଟା ଗୋଟେ ଫୁଲ ଗଛ। ଏଇଟା I think ହେନା ଗଛ ମାଇଟ୍ ବି। ତ ଏଇଟା ବି ସେଇ ଟଗର ଫୁଲ ଗଛ। ଏଇଟା ମନ୍ଦାର ଗଛ। ଏଇଟା ୟେଲୋ ମନ୍ଦାର, ମାନେ ଘିଅ କଲର୍ ମନ୍ଦାର। ଆଉ ଏଇଟା ଜୁଆଣି ଗଛ, ଜୁଆଣି ଗଛ। ଏଇଟା ବି ଜୁଆଣି ଗଛ। ହଁ, ଏଇଟା ଜୁଆଣି ଫୁଲ ପତ୍ର ବଡ଼ା କରିକି, ଜୁଆଣି ଗଛ ପତ୍ର ବଡ଼ା କରିକି ଖାଇଲେ ବଢ଼ିଆ ଲାଗେ। ଏଇଟା ବି ଗୋଟେ ଗଛ। ବାକି ଏଇଟା କେଉଁ ଗଛ ମୁଁ ଜାଣେନି। ଏଇଟା ମନ୍ଦାର ଗଛ। ଏଇଗୁଡ଼ା ସବୁ କେଉଁ ଗଛ ସେଇଟା ବି ମୁଁ ଜାଣେନି। ଆଉ ଏଇଠି ଦେଖନ୍ତୁ, ଗେଣ୍ଡୁ ଫୁଲ ହେଇଛି। ସେଠି ମନ୍ଦାର ସାରା କେତେ ସାରା ହେଇଛି। ସେପଟେ ସବୁ ମଲ୍ଲି ଫୁଲ ହେଇଛି। ଏଠି ସେ ଛୋଟ ଛୋଟ ଲଙ୍କା ହେଇଛି। ଦେଖନ୍ତୁ, ଲଙ୍କା ଫଳିଛି, କେତେ ବଢ଼ିଆ ଲଙ୍କା ଫଳିଛି ସବୁ। ଏଟା ଲଙ୍କା ଗଛ। ତ ଏମିତି ସବୁ ଗଛ ଲାଗିଛି। ତ ଏଇଟା ହେଉଛି ଆମ ପୁରା ଉପର ଟେରେସ୍। ହୋ, ବହୁତ ଖରା ହେଇଛି। ଚାଲନ୍ତୁ ଏବେ ଘରକୁ ପଳେଇବା। ଫାଇନାଲି ମୁଁ ଟେରେସ୍ ବୁଲିଦେଲି, ଆଉ ଆପଣମାନେ ତ ଦେଖିଲେ କେତେ ସାରା ଗଛ ହେଇଛି, କେତେ ବଢ଼ିଆ ଗଛ ହେଇଛି। ଆଉ ଏଇଟା ତ ଆମ ଠାକୁର ଘର, ଠାକୁରଙ୍କ ଘର। ଦିନରେ ଆଉ ଥରେ ଟିକେ ଟିକେ ଦେଖେଇ ଦେଉଛି ଆପଣଙ୍କୁ, କାହିଁକିନା ରାତିରେ ସେଦିନ ଜାଣିପାରିଥିବ ନ ଜାଣିପାରିଥିବ। ସେଦିନ ତ ଏଠି ସବୁ କପଡ଼ା ଶୁଖୁଥିଲା। ତ ଏଇଟା ଆମ ଠାକୁର ଘର। ଏପଟେ ତଳ ସିଢ଼ିରୁ ଏଣ୍ଟ୍ରି କଲେ ଫାର୍ଷ୍ଟ, ଦେନ୍ ଏପଟେ ଆମର ଛୋଟ ଟେରେସ୍, ଦେନ୍ ଏପଟେ ଆମର ଘର, ଦେନ୍ ସେପଟେ ଆମର ଠାକୁର ଘର। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲାଣି। ସେପଟେ ମାଛ ଆମ୍ବୁଲ ପାଣି ବି ରେଡ଼ି ହେଇଗଲାଣି। ହଁ, ଝୋଳ, ହଁ, ସମସ୍ତେ ଟିକେ ଟିକେ, କିଏ କେତେ ଖାଉଛି କି, ସମସ୍ତେ ଟିକେ ଟିକେ। ଏଇଠି ଦେଖନ୍ତୁ, ତା ମାଉସୀ ପାଖରେ ବେବି କେତେ ଗେହ୍ଲା ହେଉଛି। ମମି ବି ଆସି ପହଞ୍ଚି ଯାଇଛନ୍ତି ଆମ ଘରକୁ। ଆଜି ମୋ ମମି ଆଉ ଆମ ଚଣ୍ଡୀ ଆସିଛନ୍ତି। ଆଉ ତା ମାଉସୀ ପାଖରେ ବେବି ଗେଲୁ ହେଉଛି କି ବାବା, ଗେଲୁ ହେଉଛି କି? ସୋ ଏବେ ମମି ବେବିକୁ ଶୋଇଦେବ ଆଉ ଆମେ ଯାଉଛୁ, ଗୁଡୁର ମୋର ଖାଇଦେବୁ। ଗୁଡୁଲୁ ଆ, ଆମେ ଦୁଇ ଭଉଣୀ ଖାଇଦେବୁ। ସେପଟେ ଡାଡି ବି ବସିଗଲେଣି ଖାଇବା ପାଇଁ। ତ ଆମେ ଯାଉଛୁ ଖାଇନେବୁ। ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ସବୁ। ମାଛ ହେଇଛି, ଚିଙ୍ଗୁଡ଼ି ହେଇଛି, ଆଉ ମାଛର ଯେଉଁ ବିହନ ଆସିଥିଲା, ଯେଉଁ ଥାଏ ତା ଭିତରେ, ସେଟା ବି ଭଜା ହେଇଛି। ସୋ କ୍ୟାଣ୍ଟ ୱେଟ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବୁ। ଏଠି ଆମେ ବସିଯାଇଛୁ ଖାଇବା ପାଇଁ, ମୋ ଭଉଣୀ। ଏଇଠି ଦେଖନ୍ତୁ, ମାଛ ହେଇଛି, ରାଇସ୍, ଘାଣ୍ଟ, ଭଜା ମାଛ, ମାଛ ଝୋଳ। ତ ଲେଟ୍ କରିବାନି, ଖାଇ ନେବା ଜଲ୍ଦି ଜଲ୍ଦି। ତ ଏଇଠି ଦେଖନ୍ତୁ, ଦି ସମୁଦୁଣୀ ତାଙ୍କର ଖାଇସାରିକି ତାଙ୍କର କଥା ଭାଷା ଚାଲିଛି, ସାଙ୍ଗରେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। ଆଉ ଏଇଠି ମୋର ମସଲା କୋଲ୍ଡ ଡ୍ରିଙ୍କସ୍।
ଆଉ ଏଇଠି ମୋ ଭଉଣୀ ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛି, ବେବିକୁ ଶୋଉଛି, ତା ମାଉସୀ ତା ପୁତୁରାକୁ। ସେ ମୋ ବେବିଟା, ମୋ ବେବିଟା, ମୋ ବେବିଟା, ମୋ ବେବିଟା, ମୋ ଗେଲୁଟା, ମୋ ବାୟାଟା, ମୋ ବାପାଟା, ଛୁନୁଟା। ଏଠି ମୋ ମମି ବେବିକୁ ଏବେ ଶୋଉଛି। ଆମେ ଦୁଇ ଭଉଣୀ ଥକିଗଲୁ ତାକୁ ଶୋଇ ଶୋଇ, ତ ହେଲାନି ଆମ ଦେଇ। ଏବେ ତା ଆଈର ପାଳି ପଡ଼ିଛି, ତାକୁ ଶୋଇ ଦଉଛି। ସୋ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଛି। ଇଭିନିଂରେ ମମି ଡାଡ଼ି ସମସ୍ତେ ପଳେଇ ଗଲେ। ମୋ ଡାଡ଼ି ଆସିଥିଲେ, ମମିକୁ ନେଇଗଲେ, ମମି ଆଉ ଭଉଣୀକୁ ନେଇକି ଗଲେ। ତ ଘର ପୁରା ଖାଲି ଖାଲି ଲାଗୁଛି, ଜମା ବି ଭଲ ଲାଗୁନି। ମୁଁ କହୁଥିଲି ରହିଯିବାକୁ, ମମି ଡାଡ଼ି ସମସ୍ତେ କହୁଥିଲେ ରହିବାକୁ, ବଟ୍ ସାନ ଭଉଣୀର ଅଫିସ୍ ଅଛି, ତ ସେମାନେ ରହିପାରିବେନି, ତ ଗଲେ, ପୁଣି ଆସିବେ। ଆଉ ଯେହେତୁ ଏଇଠି ପାଖରେ, ମ୍ୟାକ୍ସିମମ୍ ଟାଇମ୍ ମମି ଡାଡ଼ି ତାଙ୍କୁ କୁହନ୍ତି ପଳେଇ ଆସିବା ପାଇଁ, ସେ ବି ଆସିକି ବୁଲିକି ଯାଆନ୍ତି। ଆଉ ଏବେ ତ ଯେହେତୁ ତାଙ୍କ ବେବି ଆସିଯାଇଛି, ବେବି ଆସିଲା ପରେ ଆପଣମାନେ ତ ଜାଣିଥିବେ, ଜେଜେବାପା, ଜେଜେମା, ଅଜା, ଆଈ ଏମାନେ ବିଲକୁଲ ବି ବେବିକୁ ଛାଡ଼ିକି ରହିବାଟା, ଏବେ ବି ତାଙ୍କର ସେଇ ଚିନ୍ତା ହିଁ ପଡ଼ିଛି, ବେବି ଯେବେ ପଳେଇବ ମୁମ୍ବାଇ ପୁଣି ସେମାନେ କେମିତି ରହିବେ। ବଟ୍ ଏନିୱେ ଯିବାକୁ ତ ପଡ଼ିବ, ତ ଆଉ କ'ଣ କରିବା। ତ ଯାଉଛି ଟିକେ ଘର ଟିକେ ଯାହା ହାଲକା ଫୁଲକା କପଡ଼ା ବଗେରା ସବୁ ଦେଖନ୍ତୁ ଖଟରେ ସବୁ ମେଲା ହେଇକି ପଡ଼ିଛି, ତାକୁ ଯାଉଛି ଫୋଲ୍ଡ କରିଦେବି। ଆଉ ବେବି ସେପଟେ ଡାଡ଼ି ତାକୁ ଶୋଇ ଦେଉଛନ୍ତି। ସେ ଆଜି ଦ୍ୱିପହରେ ମର୍ଣ୍ଣିଂ ଟାଇମ୍ରେ ଶୋଇଯାଇଥିଲା, ତ ସେ ଆଜି ଖରାବେଳେ ଭଲସେ ଶୋଇନି, ତ ଏବେ ତାକୁ ନିଦ ଲାଗୁଛି, ସେଥିପାଇଁ ସେ ଟିକେ କ୍ରାଙ୍କି ହେଉଛି, ତ ଡାଡ଼ି ତାକୁ ନେଇକି ଶୋଇ ଦେଉଛନ୍ତି। ମୁଁ ଯାଉଛି ତାଙ୍କୁ ବେବି ଶୋଇବା ଭିତରେ ଡାଡ଼ି ତାକୁ ଯେହେତୁ ରଖିଛନ୍ତି, ମୁଁ ବାକି ତାକୁ ଟିକେ କାମ କରିନେଉଛି। ସୋ ଏବେ କିଚେନକୁ ଆସିଯାଇଛି ମୁଁ। ସୋ କିଚେନକୁ ଆସିଯାଇଛି, ଇଭିନିଂରେ ଟିକେ ଟି ବନେଇକି ପିଇବି। ମୋର ଏଠି ରେଡ଼ି ହେଇଗଲା ଚା ଆଉ ବିସ୍କିଟ୍। ମୁଁ ନେଉଛି ଇଭିନିଂରେ ଟିକେ ଚା ଆଉ ବିସ୍କିଟ୍ ଖାଇନେବି।
ଭଜ ଗୋବିନ୍ଦ।
ତ ଜେଜେବାପା ନାତିଙ୍କର ଖେଳ ଦେଖନ୍ତୁ।
ଗୋବିନ୍ଦ ଗୋବିନ୍ଦ ଗୋପାଳ, ହରେ ହରେ ଗୋପାଳ, ଭଜ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ହରେ ହରେ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ।
ମୁଁ ଏଇଠି ବସିକି ଚା ପିଉଛି। ଆଉ ଆମେ ଇଭିନିଂ ଟାଇମ୍ରେ ହିଁ ପାଖାପାଖି ଏଇ ଗୋଟେ ରୁମ୍ରେ ହିଁ ଆମେ ସମସ୍ତେ ବସୁ, ଟିଭି ଦେଖୁ, ବେବି ସହିତ ଖେଳୁ, ବେବି ସହିତ କଥା ହଉ, ଟାଇମ୍ ସ୍ପେଣ୍ଡ ହୁଏ। ରାତିରେ ଯାଇ ଖାଇକି ମମି, ମୁଁ, ବେବି ଶୋଉ, ଡାଡି ଏ ରୁମ୍ରେ ଶୁଅନ୍ତି। ତ ଆମର ଏମିତିକା ହିଁ ଚାଲେ। ଏ କୁନ୍ଦୁ ବାବା, ଏ ପୁନ୍ଦୁ ବାବା, ଏ ଗୁଡୁ ବାବା, ଗୁଡୁ ବାବାଟା କାହିଁକି I ଟିକେ ଡାକିଦେଲ ବାବା ପାପାକୁ ଟିକେ, ପାପାକୁ ଟିକେ କହିଦେଲ, ବାପା କେତେ ମିଶି କରୁଛ ତମେ ପାପାକୁ, କହିଦେଲ ଟିକେ, କେତେ ମିଛି କରୁଛ ତମେ ପାପାକୁ, ବହୁତ ମିଛି କରୁଛ। ପାପାକୁ ମିଛି କରୁଛୁ ବାବା, ବହୁତ ମିଛି କରୁଛ। ମୁଁ ବି ପାପାକୁ ମିଛି କରୁଛି ବହୁତ ବହୁତ। ହଁ, ଆମେ ମିଛି କରୁଛେ ପାପାକୁ, ପାପାକୁ ମିଛି କରୁଛେ। ଓ ଓ ଓ ଓ ଓ ନା ତ ଏଠି ତ କାନ୍ଦିବା ଭଳିଆ କିଛି କଥା ହିଁ ନାହିଁ। କାଇଁ କାନ୍ଦ ବାବା ତମର? ଯଦି ଆସିବେ ମୋ ବାବାକୁ ପୋଛୁ ମାଲିସ ମାଲିସ କରି ଦେବେ। ମୋ ଗେଲୁରୁ ମୋ ବେବିର ଗୋଡ଼ ଟିକେ ଘଷିଦବା।
ମୋ ବେବି କେତେ ଗୋଡ଼ ଛାଟି ଛାଟି ଥକି ଗଲାନି। ମୋ ବେବିର ଗୋଡ଼ ଟିକେ ଘଷିଦବା। ସୋ ଆଜି ରାତିରେ ମୋର ଆଜି ସିମ୍ପଲ୍ ଡିନର୍, ପରଟା ଆଉ ମିଲ୍କ ମେଡ଼୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, କାହାକୁ କାହାକୁ ଭଲ ଲାଗେ ରୁଟି ଆଉ ପରଟା ସହିତ ମିଲ୍କ ମେଡ଼୍ ଖାଇବା ପାଇଁ, କମେଣ୍ଟ ନିଶ୍ଚୟ ଜଣେଇବେ। ସୋ ଚାଲିଲି, ମୁଁ ଡିନର୍ କରିବି। ସୋ ଫ୍ରେଣ୍ଡସ୍, ଆମର ଏବେ ଡିନର୍ ବି ସରିଗଲା ଆଉ ଆମେ ଏବେ ଯିବୁ ଶୋଇବାକୁ। ବେବି ବି ଶୋଇପଡ଼ିଲାଣି। ଆଉ ଆପଣମାନେ ତ ଆଜି ପୁରା ଫୁଲ୍ ଡେର ଦେଖିଲେ କ'ଣ ସବୁ ହେଲା। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ନିଜର ନିୟର ଆଣ୍ଡ ଡିୟରମାନଙ୍କ ସହିତ ମୋର ଚ୍ୟାନେଲର ଲିଙ୍କକୁ ସେୟାର କରିବେ। ସୋ ଆଜି ପାଇଁ ରହିଲି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।